ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଜଗନ୍ନାଥ କରନ୍ତୁ ଆପଣ ସବୁବେଳେ ସେମିତି ଭଲରେ ହିଁ ଥାଆନ୍ତୁ। ତ ମୋର ଖଟ ଉପରୁ ବେଡ଼ସିଟ୍ଟା କାଢ଼ି ଦେଇଥିଲି, ତ ପକେଇବି ବୋଲି କାଲିଠୁ ପକେଇନି। ତ ଏବେ ସେଇ କାମ। କଭର ନାହିଁ। ଏବେ ଫାଇନାଲି ମୋର ବେଡ଼ସିଟ୍ ପକା ସରିଗଲା। ତ ଆଜି ରାତିର ଖାଇବା ହେଉଛି, ସବୁଦିନ ତ ରୁଟି ଖିଆ ହେଉଛି, ଆଉ ଆକ୍ଚୁଆଲି ସକାଳେ ନା ଚା ନ ପିଇଲେ ହିଁ ଭଲ ଲାଗୁନି। ତ ସେଥିଲାଗି ମୋତେ ଆଜି ଉପମା ଖାଇବାକୁ ବହୁତ ଇଚ୍ଛା ହେଲା। ତ ବୋଉଙ୍କ ହାତ ତିଆରି ଉପମା, ତ ବୋଉଙ୍କୁ କହିଛି ଉପମା ବନେଇଦେବେ ବୋଲି। ସୁଜି ହେରିକା ଭାଜିକି ପରିବା ହେରିକା କାଟିକି ଥୋଇ ଦେଇଛି, ତ ବୋଉ ବନେଇବେ, ତ ମୁଁ ଏନ୍ଜୟ କରିବି।
ତନ୍ଦୁରୁସ୍ତ।
ତ ରାତିର ଖାଇବା ଆଜି ଉପମା।
ବହୁତ ସୁନ୍ଦର ହେଇଛି ଉପମାଟା।
ବୋଉ ହାତ ତିଆରି ନା।
ଡାଲମା।
ଆଉ ଡାଲମା ଖାଉଛନ୍ତି ଗୁନୁ ଆଉ ତା ବାବା।
ଯଦି ନ ଖାଇବ ଯାଅ।
ଯଦି ନ ଖାଇବ ତାହେଲେ ଯାଅ।
ତ ଖାଇବ ଆସ।
ମୁଁ ଯାଉଛି। ଏବେ ସମସ୍ତେ ଚାଲିଲୁ ଶୋଇବୁ। ସମସ୍ତଙ୍କୁ good night.
Bye bye.
Chhotu, good night baby, good night. Friend, ସମସ୍ତଙ୍କୁ ଶୁଭ ସକାଳ। ରାତିର ଗୁଡ୍ ନାଇଟ୍ ପରେ ସମସ୍ତଙ୍କୁ ଶୁଭ ସକାଳ। ତ ମୋର ଯେମିତି କହିଛି, ଆଖି ଖୋଲିଲେ ଗୋଟେ ନାରୀର ସକାଳ ଆରମ୍ଭ ହେଇଥାଏ ଗୋଟେ କିଚେନରୁ, ତ ମୋର ବି ଠିକ୍ ସେଇଆ। ତ ଗାଧେଇ ପାଧେଇ ସାରିକି ଡ୍ରେସ୍ ଚେଞ୍ଜ, ଶାଢ଼ୀ ଚେଞ୍ଜ ହେଇଯାଇଛି, କିନ୍ତୁ କାମ ଷ୍ଟାର୍ଟ ହେଇଯାଇଛି। ତ ସକାଳ ପାଇଁ ଚାଲିଛି ମୋର ରୁଟି। ତ ଠିକ୍ ଅଛି, ଦେଖିବା ଦିନଟି ଆଜି କେମିତି କ'ଣ କଟୁଛି। ଚାଲନ୍ତୁ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଏବେ ମୋର ରୁଟି ଶେଷ। ତ ଛୋଟୁକୁ ଏକୁଟିଆ ପକେଇ ଦେଇଛନ୍ତି ନା, ପକେଇ ଦେଇଛନ୍ତି ମତଲବ ବାପା ଥିଲେ, ବାପା ଗଛରେ ପାଣି ଦେବାକୁ ଗଲେ ହେରି, ତ ସେ ଏକଲା ବସି କାନ୍ଦୁଛି। ତ ଚାଲନ୍ତୁ ଦେଖିବା ଛୋଟୁ କ'ଣ କରୁଛି। ତାପରେ ବଡ଼ ସ୍କୁଲ ଯିବ, ତାକୁ ରେଡ଼ି କରିବା। ଆ ହାଇ, କେମିତି କାନ୍ଦ! ଓହୋ ଓହୋ, ଏଇଟା ଏଇଠି କିଏ କି କାନ୍ଦେ? ଠିକ୍ ଅଛି, ମୋ ଧନକୁ ଭୋକ କଲାଣି, ତାକୁ ଯାଉଛି ଖାଇବାକୁ ଟିକେ ଦେବି। ଏବେ ଗୁନୁର ସ୍କୁଲ ଟାଇମ୍ ହେଇଗଲା। ଚୁପ୍ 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 ଚୁପ୍, ଧରିବି ରହ, ଦିଦି ସ୍କୁଲ ଯାଉ ହରି। ନେ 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 ନେ।
ପିମ୍ପୁଡ଼ି ଭଳିଆ ହେଇଛି ଗୋଟେ ସାନ ପିମ୍ପୁଡ଼ି ସାନ।
ଦେଖନ୍ତୁ ଧରା ହବ ବୋଲି କେମିତି ହଉଛି। ଏଇଠି ଏଇଠି, ଇଲୋ ଲୋ, ଗଳି ପଡ଼ିବୁ ଲୋ। ଦି ଭଉଣୀ। ସବୁ କାମ ସରିଲା ପରେ ଏବେ ଚାଲିଛି ମୋର ଦ୍ୱିପହର ଲାଗି ରୋଷେଇ। ଆଜି ବସିଛି ମୂଳା ଆଳୁ ଭଜା, ଡାଲି ସିଝା ହେଇକି ଭାତ ହେଇଗଲାଣି, ଡାଲି ସିଝା ହେଇକି ଥୁଆ ହେଇଛି। ଆଉ ଆଜି ଗୋଟେ ସ୍ପେଶାଲ, ସ୍ପେଶାଲ ମାନେ ଯେଉଁମାନେ ଶୁଖୁଆ ଲଭର ସେମାନେ ଜାଣିଥିବେ, ସେଇଟା ନିଶ୍ଚିନ୍ତ ସମସ୍ତଙ୍କ ପାଇଁ ସ୍ପେଶାଲ, ସମସ୍ତଙ୍କ ପାଇଁ ନୁହଁ, ଶୁଖୁଆ ଲଭରମାନଙ୍କ ପାଇଁ। ତ ଆଜି ମୁଁ ଶୁଖୁଆ ଭାଜିବି। ତ ମୁଁ ଖାଇବି ଭାତ, ଡାଲି, ଶୁଖୁଆ ଭଜା ଆଉ ମୂଳା ଆଳୁ ଭଜା ହେଇଛି। ତ ଶୁଖୁଆ ତ ଜିଭରେ ମାରିଦେଲେ ଭାତ ପଳେଇବ, ଆଉ କ'ଣ ଦରକାର ତରକାରୀ ପତ୍ର। ତ ଠିକ୍ ଅଛି, ଚାଲନ୍ତୁ କଥା ହେଇ ହେଇ କାମ କରିଦେବା। ଫାଇନାଲି ଏବେ ମୋର ଭାତ ଡାଲି ଭଜା ସରିଗଲା। ପାଣି ନେଇକି ଚାଲିଲି, ଶୁଖୁଆ ଛଡ଼େଇବି, ଶୁଖୁଆ ଭଜା ହେବ। ଶୁଖୁଆ ଏତିକି କିନ୍ତୁ ଦେଖାଉଛି।
କେନ୍ ପଛଆଡ଼େ ଲାଗିଛେ ଇଞ୍ଜିନ ତରା କି ହେଟା ଏ। ଏଟା କହି ନି ପାରେ ଏତି ଠିକ ସେ ବାକି ଗୁଟେଟା ତ ସେଟା ଲାଗିଛି। ସେ ନଲକି ଢୁକି ଯାଇଛେ ଦୁହି ତ କାଁ କରମି? ଭଲ ଦିଖୁଛେ ଦେଖି ଆସ ଟିକେ। ବୋଉ ଦେଲା କହିଲା କାଁ କରମି, ନଲକି ଢୁକି ଯାଇଛେ ବଞ୍ଚି ନେବାର ଅଛି।
ଭିଜେଇ ଦେଲି ଶୁଖୁଆ। ଭିଜିଗଲା ପରେ କାତି ଛାଡ଼ିବାକୁ ସୁବିଧା ହେବ ନା। ପ୍ରାଣ, ମୋ ପ୍ରାଣ ମୁଁ ତୋ ପାଇଁ ଦେଇଦେଲି ଲୋ।
ସବୁ ଗଛରେ ବଉଳ ହେଇଯାଇଛି। ଜାଣିଲୁ, ସବୁ ଗଛରେ ବଉଳ ହେଇଯାଇଛି।
ହଁ। ହଁ।
ସେ ବଢ଼ିକି କହିଥିଲି, ମୁଁ କହିଲି ଜଳଖିଆ ଦାସରୁ ଟିକେ ଆଣିଦବ। ଦି ଗୁରୁବାର ହେଲା ତ ଆଣି ଦଉନଥିଲା। ନା କଣ କରିବ, ସବୁ ଗଛରେ ବଉଳ ହେଇଛି, ଯାହା ଗଛ ପରେ ଗୋଡଉଛନ୍ତି। ଆଉ ସତରେ ବଉଳ ହେଇଯାଇଛି, ପାଟିକି।
ଲଚକମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ଗୁଡୁ ଗୁଡୁ ଗୁଡୁ। ଏପଟ ନା, ଏପଟ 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 ଏପଟ। ହିତା, ହାଏ ସାଙ୍ଗମାନେ, ହାଏ ହାଏ। ଖାଲି ତ ହିଚକି ଆଉ ସିନ୍ଦୁର ଲାଗିଗଲା। ଏବେ ସ୍କୁଲରୁ ପଳେଇ ଆସିଲା ତ ଛୋଟକୁ ତଳେ ଗଡ଼େଇ ଦେଇଛି, କାନ୍ଦୁଛି, ଚିଲ୍ଲା ପକଉଛି। ତ ଶୁଖୁଆ ତ ବାଛି ସାରିଲି। ତ ବାପା ନାହାନ୍ତି। ହଁ, ତ ବାପା ନାହାନ୍ତି। ବାପା ଆସିବା ପୂର୍ବରୁ ଶୁଖୁଆଟା ଭାଜିଦେବି, ନହେଲେ କହିବେ ଲୁଣି ଶୁଖୁଆ ଗୁଡ଼ା କ'ଣ ପାଇଁ ଖାଉଛ, ଦେହ ଖରାପ ହେବ। ଲୋ ଲୋ, ଶୁଖୁଆ ଆଜି କିଛି ନାହିଁ, ପ୍ଲେନ୍ ଭଜା ହେବ। ଖାଲି ହଳଦୀ ଟିକେ ପଡ଼ିକି ଭଜା ହେବ ଆଜି ପ୍ଲେନ୍। କହୁଛନ୍ତି ଗାଁ ମାନଙ୍କରେ ଯେମିତି ଶୁଖୁଆ ପୋଡ଼ିକି ଖାଆନ୍ତି, ମୁଁ ତ ଆଜି ଶୁଖୁଆ ପୋଡ଼ ତ ଶୁଖୁଆ ସିନା ଗାଁରେ ଚୁଲିରେ ପୋଡ଼ନ୍ତି କି କୋଇଲା ଆଞ୍ଚ ମାନେ ହଁ ଥିଲେ ପୋଡ଼ି ଦେଇଥାନ୍ତି। ତ ଗ୍ୟାସ୍ରେ କେମିତି ପୋଡ଼ିବୁ? ସେଟା ତ ସିଝିବନି, କଞ୍ଚା କଞ୍ଚା ରହିବ, ଅସନା ଲାଗିବ ନା ଖାଇବାର ଲାଗି। ତ ସେଥିଲାଗି ତାକୁ ଆମେ ପୋଡ଼ିଲିନି, ଆଜି ପ୍ଲେନ୍ ଭାଜିଦେବି, ତ କଞ୍ଚା ଲଙ୍କା ଦଳିକି ଖାଇବେ। ଚାଲନ୍ତୁ ଭାଜିବା ଶୁଖୁଆ। ଛାତ ଉପରେ ଶୁଖୁଆ ଭାଜିଦେବା। ତଳକୁ ପୁଣି କାହିଁ ଗ୍ୟାସ୍ ଟେକିକି ଆଣିବି, ଛାତ ଉପରକୁ ଯିବି, ଶୁଖୁଆ ଭାଜିଦେବି। ଗ୍ୟାସ୍ ମୁଁ ଏଇଠି ଥୁଆ ହେଇଛି। ମାମା, କୁଆଡ଼େ ଆସିଲୁ? ଆସିଲି ଶୁଖୁଆ ଭାଜିବାକୁ। ତ ଯେମିତିକି ମୁଁ କହିଛି, ମାଛ ଆଉ ଶୁଖୁଆ ମୁଁ କେବେ ଘରେ କରେନି, ଚିକେନ୍ ପଛେ କରିଦିଏ, କିନ୍ତୁ କେବେ ବି ମୁଁ ଶୁଖୁଆ ଆଉ ମାଛ କେବେ ବି ଘରେ କରେନି।
ମଜା ବୁଲେଇ ନେବି।
ଗୁନୁ,
ତେଲ ଶୁଖୁଆ।
ଶୁଖୁଆ କିଏ ଖାଇବ?
ମୁଁ।
ତତେ ଦିଆହବନି। ବସି ପଡ଼ିଆ ତଳେ। ଯେଉଁମାନେ ଶୁଖୁଆ ଭଜା ଯାହାକୁ ପସନ୍ଦ, ମୋ କମେଣ୍ଟକୁ ଆସିକି ଟିକେ କମେଣ୍ଟ କରିଦିଅନ୍ତୁ ଯେ ମୋତେ ପସନ୍ଦ ବୋଲି।
ଆଜି ଦୁର୍ଗା ପୂଜାକୁ ମୁଁ ଖେଳିବାକୁ ଯିବି ସାଡ଼େ।
ଦୁର୍ଗା ପୂଜା ଯାଇକି ଅକ୍ଟୋବର ମାସରେ ସିଏ ଏବେଠୁ ଖେଳିବାକୁ ଯିବ ମୀନା ବଜାର। ଛି ମାମା ଛି ରେ, ପୋଛ ତାକୁ ପୋଛ। ତେଲ ମୋର ତାତିଲା, ପଡ଼ିଲା ଶୁଖୁଆ।
ମାମା, ଗୋଟେ ଦିନ ମୁଁ ରାତିରେ ଯେତେବେଳେ ଅକ୍ଟୋବରକୁ ରାତିରେ ମୁଁ ମୀନା ବଜାର ଯାଇଥିଲି ନା। ହଁ।
ଫାଇନାଲି ଏଠି ମୋ ଶୁଖୁଆ ଭଜା ଶେଷ। କିଏ ଖାଇବେ ଜଲ୍ଦି ଜଲ୍ଦି ଆସ। ବର୍ତ୍ତମାନ ଦ୍ୱିପହର ଖାଇବା ଚାଲିଛି। ଭାତ, ଡାଲି, ମୂଳା ଆଳୁ ଭଜା, ଖଟା, ଶୁଖୁଆ ଭଜା। ଖାଉଛନ୍ତି ଗୁନୁ, ବୋଉ। ଲୁଣି ଶୁଖୁଆ।
ଗେଲୁ।